ଏନ୍ଆଇଟି ଛାତ୍ରଙ୍କ ନିଆରା ପ୍ରୟାସ, ବିନା ମାଟିରେ ଚାଷ। ବିନା ମାଟି ଓ ବିନା ରାସାୟନିକ ସାରରେ ପରିବା ଚାଷ କରିଛନ୍ତି ସ୍ୱାଧୀନ କୁମାର। ଚାରିଆଡ଼େ ଧଳା ରଙ୍ଗର ପଲିଥିନ୍ ଭିତରେ ରହିଛି ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା। ଅନେକ ପ୍ରକାର ସବୁଜ ରଙ୍ଗର ପରିବା ଫଳୁଛି। ନୂଆ ଜ୍ଞାନକୌଶଳରେ କୋରାପୁଟରେ ଏହି ଚାଷ କରିଛନ୍ତି ଏନ୍ଆଇଟି ଛାତ୍ର Swadhin Kumar. Celery, cherry tomato, green lettuce, red lettuce, capsicum, Chinese cabbage ଭଳି ବିଦେଶୀ ପରିବା ଚାଷ ହୋଇଛି। କାଲେ, ପାର୍ସଲେ, ଥାଇମ୍, ମିଣ୍ଟ ଭଳି ପତ୍ରଜାତୀୟ ଚାଷ ମଧ୍ୟ ସ୍ୱାଧୀନ କୁମାର କରିଛନ୍ତି। ଏହି ପନିପରିବା ଓ ପତ୍ରରେ ଭରପୁର ପୋଷକ ତତ୍ତ୍ୱ ଏବଂ ଔଷଧୀୟ ଗୁଣ ରହିଛି, ଯାହା ବିଶେଷ କରି ବିଦେଶରେ ହୋଇଥାଏ। ଦାମ ମଧ୍ୟ ଅଧିକ। ଏହାକୁ ସାଲାଡ ଓ ପାନୀୟରେ ବ୍ୟବହାର କରାଯାଏ, ଯାହାକି ବଡ଼ ବଡ଼ିଆଙ୍କ ପ୍ରଥମ ପସନ୍ଦ। ଅନେକ ରୋଗରୁ ମଧ୍ୟ ଉପଶମ ଦେଇଥାଏ ଏହି ପରିବା, ଯେଉଁଥିରେ ଅଧିକ ପରିମାଣର କ୍ୟାଲୋରୀ, ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି।
ଏଇ ଚାଷ ଆମେ ଅଲରେଡ଼ି 3 ବର୍ଷ ହେଲା କଲୁଣୁ। ଏଇଟା ଗୋଟେ ଅତ୍ୟାଧୁନିକ ଚାଷ ପ୍ରଣାଳୀ, ଯେଉଁଥିରେ ଆମେ ବିନା ମାଟିରେ ଏବଂ କଣ୍ଟ୍ରୋଲଡ ଏନଭାଇରନମେଣ୍ଟ ଭିତରେ ଚାଷ କରୁଛୁ। ଯେଉଁ କ୍ରପ୍ସ ଆଜିର ଟାଇମ୍ରେ ଓଡ଼ିଶାରେ ଏବଂ ଅନ୍ୟ ଏରିଆସରେ ହେଇପାରୁନଥିଲା, ସେଇ ଯେମିତିକି ଲେଟ୍ୟୁସେସ୍ ରହିଲା, ଏକ୍ଜୋଟିକ୍ ଭେଜିଟେବଲ୍ସ ରହିଲା, ହାଇ କ୍ୱାଲିଟି ପରିବା ରହିଲା, ସେସବୁ ଯାହା ଆମେ ଉତ୍ପାଦନ କରି ବାହାରକୁ ସେଲ୍ କରୁଛୁ।
ଏଇଠି ଆମର ଏକ୍ଜୋଟିକ୍ ଭେଜିଟେବଲ୍ ଯେମିତିକି green lettuce, red lettuce, romaine, parsley, pak choi, Chinese cabbage ଏସବୁ ରହୁଛି। ଆଉ ହର୍ବସରେ ରୋମେନ୍, ହର୍ବସରେ ଆମର ପାର୍ସଲେ, ଥାଇମ୍, ବେସିଲ୍ ଆଉ ମିଣ୍ଟ ଏସବୁ ରହୁଛି। ଯେଉଁଟା ଆମର ଲିଫି ଗ୍ରୀନ୍ସ ଯେମିତିକି ଗ୍ରୀନ୍ ଲେଟ୍ୟୁସ୍, ରେଡ୍ ଲେଟ୍ୟୁସ୍ ଆଉ ଯେଉଁ ଭେଜିଟେବଲ୍ସ ଯେମିତି ଚାଇନିଜ୍ କ୍ୟାବେଜ୍, ପକଚୟ ହେଇଗଲା, ସେସବୁ ଆମର ବର୍ଗର୍ସରେ ୟୁଜ୍ ହୁଏ, ପିଜାସରେ ୟୁଜ୍ ହୁଏ।
ହାଇଡ୍ରୋପୋନିକ୍ ପ୍ରଣାଳୀରେ ଏହି ଚାଷ କରିଛନ୍ତି ସ୍ୱାଧୀନ କୁମାର। କୋକୋପିଟ୍ରେ ବିଭିନ୍ନ ଜୈବିକ ସାର ଦେଇ ଚାଷ କରାଯାଉଛି। ସ୍ୱାଧୀନ କୁମାର 4-5 ଜଣ କର୍ମଚାରୀ ନିୟୋଜିତ କରିବା ସହ ଏଥିରୁ ଭଲ ରୋଜଗାର ବି କରୁଛନ୍ତି। ନୂଆ ପ୍ରକାରର ଚାଷ ହୋଇଥିବାରୁ କର୍ମଚାରୀମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ସାର୍, ଏଇଟା ଆମର ଏବେ ଖରା ମାସ ବୋଲିକିରି 6ଟା ବେଳଠୁ ଆରମ୍ଭ ହେଉଛି କାମଟା, 6ଟାରୁ 11ଟା, ତାପରେ ଆମର 3ଟାରୁ 6ଟା ଯାଏଁ।
କ'ଣ କାମ କରୁଛ?
ସାର୍, ଏଇଟା ଆମର କାମ ହେଉଛି, ମୋର କାମ ହେଉଛି ଫର୍ଟିଗେସନଟା, ତ ଇରିଗେସନ୍ ଯେଉଁ ଡ୍ରିପ୍ ଯେଉଁ ଆମେ ନ୍ୟୁଟ୍ରିସନ୍ ଦେଉଛୁ, ସେ କାମଟା।
ସ୍ୟାଣ୍ଡଲେସ୍ରେ ଯେଉଁ ହେଉଛି, ଓନ୍ଲି କୋକୋପିଟ୍ରେ ସଏଲ୍ଲେସ୍ରେ କରୁଛନ୍ତି।
କେମିତି ଲାଗିଲା କ'ଣ?
ଦେଖିଲା ପରେ ଆର ଯେଉଁଟାକି ପ୍ରଡକ୍ସନ୍ କେମିତି ହେଉଛି ସବୁ ଦେଖିଲି, ବହୁତ ଖୁସି ଲାଗିଲା। ହଁ, ଯେଉଁଟାକି ଇଏ ଭେଜିଟେବଲ୍ସ, ଏକ୍ଜୋଟିକ୍ ଭେଜିଟେବଲ୍ ବହୁତ କଷ୍ଟଲି ରେଟ୍ରେ ଯାଉଛି।
ଏଥିରେ ଶିକ୍ଷିତ ଯୁବକମାନେ କମ୍ ଜମିରେ କମ୍ ପାଣିରେ କିପରି ଭାବରେ ଅଧିକା ଲାଭ ପାଇପାରିବେ, ସେ ଚାଷ କରିବା ପାଇଁ ବର୍ତ୍ତମାନ ଏମାନେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଏଗ୍ରିକଲଚର ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ବିଭିନ୍ନ ଶିକ୍ଷିତ ଯୁବକମାନେ ୟାର ଲାଭ ଉଠାଇବା ଉଚିତ। ଯେହେତୁ ଜମିର ପରିମାଣ କମ୍ ଏବଂ ସେଥିରେ ରୋଗ ମଧ୍ୟ କମ୍ ରହିବ, ୟା ସହିତ ମୁଁ ପାଣି କମ୍ ପାଣିର ଆବଶ୍ୟକତା ବି ପଡ଼ୁଛି।
ବିଦେଶରୁ ଚାରା ଓ ବିହନ ଆଣି ପ୍ରଥମ ଥର ପାଇଁ କୋରାପୁଟରେ ଏଭଳି ପ୍ରଣାଳୀରେ ଚାଷ କରାଯାଇଛି। ରାୟପୁର, ପୁନେ, ହାଇଦ୍ରାବାଦ, କୋଲକାତା ଓ ଭୁବନେଶ୍ୱରର ବଡ଼ ବଡ଼ ହୋଟେଲକୁ ପଠାଯାଉଛି। ଏକ ଏକର ଜାଗାରେ ହୋଇଛି ଏହି ଫାର୍ମ। କମ୍ ଜମି, କମ୍ ପାଣି ଓ କମ୍ ପରିଶ୍ରମରେ ଏହି ଚାଷରୁ ଭଲ ରୋଜଗାର ହେଉଛି।
ଆଧୁନିକ ପ୍ରଣାଳୀ ଏବଂ ଆଧୁନିକ ଢଙ୍ଗରେ ଯଦି ଆମେ ଚାଷ କରିବା, ତାହେଲେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବା, ଯାହାର ଉଦାହରଣ ସାଜିଛି ସେମିଳିଗୁଡ଼ା ବ୍ଲକର ହାଡ଼ିଗୁଡ଼ାଠାରେ ଥିବା ଏହି ହାଇଡ୍ରୋପୋନିକ୍ ପ୍ରଣାଳୀର ଚାଷ। ସେମିଳିଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।